ଢେଙ୍କାନାଳରେ ଚୋରା ଦେଶୀ ବନ୍ଧୁକ ତିଆରି ୟୁନିଟ୍ ଠାବ ହୋଇଛି, 3 ଜଣ ଗିରଫ ହୋଇଛନ୍ତି। ହିନ୍ଦୋଳ ରେଞ୍ଜ ବାଲମି ଥାନା ମହାଲୁଣ୍ଡ ଗାଁରେ ଚୋରା ଦେଶୀ ବନ୍ଧୁକ ତିଆରି ହେଉଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଖବର ପାଇ ବନ ବିଭାଗ ଏବଂ ପୋଲିସ ଗାଁରେ ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗୋଟିଏ ଦେଶୀ ବନ୍ଧୁକ, ପିସ୍ତଲ ଏବଂ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଛି। ଏ ସହିତ 20ଟି ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି। ତା ସହିତ 3 ଜଣଙ୍କୁ ଗିରଫ ବି କରାଯାଇଛି। ତେବେ ଘଟଣାରେ ହିନ୍ଦୋଳ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ମହାଲୁଣ୍ଡା ଗାଁର ଜଣଙ୍କୁ ଗିରଫ କରାଯାଇଛି। ଦିନକ ପୂର୍ବରୁ କୋଇ ସଂରକ୍ଷିତ ଜଙ୍ଗଲରେ ଦେଶୀ ବନ୍ଧୁକ ସହିତ ଶିକାର ପାଇଁ ବେନିୟମ ଭାବରେ 3 ଜଣ ଯୁବକ ପଶିଥିବାର ବନ ବିଭାଗ ସେମାନଙ୍କୁ ଗିରଫ କରିଥିଲା। ସେମାନଙ୍କୁ ପଚରାଉଚରା କରିବା ପରେ ଚୋରା ବନ୍ଧୁକ ତିଆରି ହେଉଥିବା ନେଇ ପୋଲିସ ସୁରାଗ ପାଇଥିବା ନେଇ ଢେଙ୍କାନାଳ ଡିଏଫ୍ଓ ପ୍ରକାଶ ଚନ୍ଦ୍ର ଗୋଗିନେଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ହିନ୍ଦୋଳ ରେଞ୍ଜ ଷ୍ଟାଫଟା ଗତକାଲି 3 ଜଣଙ୍କୁ ଆରେଷ୍ଟ କଲେ କୋଇ ରିଜର୍ଭ ଫରେଷ୍ଟର ବନ୍ଧୁକ ଧରିକି। ତାକୁ ଏନକ୍ୱାରି କଲା ବେଳେ ଜଣା ପଡ଼ିଲା କି କିଣୁଥିଲେ ଗୋଟେ ମହାଲୁଣ୍ଡା ଗାଁରୁ। ଆମେ ପୋଲିସକୁ ସାଙ୍ଗେ ସାଙ୍ଗେ ଜଣାଇଲୁ। ବାଲିମି ପୋଲିସ ଷ୍ଟେସନ ଥାନା ଆଉ ଆମର ରେଞ୍ଜ ଷ୍ଟାଫ ଯାଇକି ମିଳିତ ଭାବରେ ଚଢ଼ାଉ କଲେ। ସେଥିରେ ଗୋଟେ ଘରରେ ମହାଲୁଣ୍ଡା ଗାଁରେ ସେମାନେ ବନ୍ଧୁକ ତିଆରି କରୁଥିଲେ, ବିଭିନ୍ନ ଜିନିଷ, ବିଭିନ୍ନ ପ୍ରକାର ବନ୍ଧୁକ ହଉଥିଲା। ତାପରେ ଆର୍ମସ ଆକ୍ଟରେ ପୋଲିସ ତାକୁ ସିଜ୍ କରିଛନ୍ତି ଆଉ ଏବଂ ଆରେଷ୍ଟ ବି କରିଛନ୍ତି। ଆଉ ଆମେ ଯାହା 3 ଜଣଙ୍କୁ ଧରିଥିଲୁ, ତାକୁ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ ଆମେ ଫରୱାର୍ଡ କରୁଛୁ।
ତ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଢେଙ୍କାନାଳ ସହଯୋଗୀ ରାଜଶ୍ରୀ ଶତପଥୀ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ରାଜଶ୍ରୀ, ଏ ପୁରା ଘଟଣାର ଅପଡେଟ୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। କେତେବେଳେ ସେମାନଙ୍କୁ ଗିରଫ କରାଯାଇଛି? 3 ଜଣଙ୍କର ହିଁ ସମ୍ପୃକ୍ତି ନା ଆହୁରି କିଛି ଲୋକ ମଧ୍ୟ ଏମିତି ବନ୍ଧୁକ ତିଆରି କାରଖାନାରେ କାମ କରୁଥିଲେ?
ଦେଖନ୍ତୁ ଭବାନୀ, ଯାହା ଢେଙ୍କାନାଳ ଡିଏଫଓ ପ୍ରକାଶ ଚାନ୍ଦ ଗୋଗିନେନି ସୂଚନା ଦେଇଛନ୍ତି ଯେ ପ୍ରକୃତରେ ଯୋଉ ଚୋରା ଦେଶୀ ବନ୍ଧୁକ ଗୋଟେ ୟୁନିଟ ଗୋଟେ ଠାବ ହୋଇଛି ଏବଂ ଯୋଉ ହିନ୍ଦୋଳ ରେଞ୍ଜ ରହିଛି ବାଲି ଥାନା ଅନ୍ତର୍ଗତ ମହାଲୁଣ୍ଡା ଗ୍ରାମର, ତେବେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯେହେତୁ ହିନ୍ଦୋଳ ରେଞ୍ଜ ହେଉଛି ଘଞ୍ଚ ଜଙ୍ଗଲିଆ ଏରିଆ ଏବଂ ସେଠାରେ ବିଶେଷ ଭାବରେ ବାଘ ମାନଙ୍କର ଚଳପ୍ରଚଳ ରହୁଛି ଏବଂ ହାତୀ ମାନଙ୍କର ସଂଖ୍ୟା ମଧ୍ୟ ସେଠାରେ ବୃଦ୍ଧି ପାଇଛି ଏବଂ ବାଘ ସଂଖ୍ୟା ମଧ୍ୟ ସେଠାରେ ବୃଦ୍ଧି ପାଇଛି। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ହିନ୍ଦୋଳ ରେଞ୍ଜର ଯୋଉ ଜଙ୍ଗଲ ରହିଛି ତାକୁ ନରସିଂହପୁରର ମଧ୍ୟ ବିରାଟ ଜଙ୍ଗଲ ଲାଗି ରହିଛି। ତେଣୁ ଯେହେତୁ ନରସିଂହପୁର ଏବଂ ହିନ୍ଦୋଳ ପାଖାପାଖି କୋଇ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ବିଭିନ୍ନ ପ୍ରକାରର ବନ୍ୟଜନ୍ତୁ ମାନଙ୍କର ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଯେଉଁ ହିସାବରେ ବନ୍ୟଜନ୍ତୁଙ୍କର ସଂଖ୍ୟା ବୃଦ୍ଧି ପାଉଛି, ସେଇ ହିସାବରେ ଶିକାରୀ ମାନେ ମଧ୍ୟ ସେଠାରେ ଅଧିକ ସକ୍ରିୟ ହୋଇ ଉଠିଛନ୍ତି। ଏବଂ ଏଇ ଯୋଉ ବନ୍ୟଜନ୍ତୁ ମାନଙ୍କୁ ଶିକାର କରିବା ପାଇଁ ଯେଉଁ ସବୁ ବନ୍ଧୁକ ସେମାନେ ତିଆରି କରୁଛନ୍ତି ବା ଯେଉଁ ସବୁ ବନ୍ଧୁକ ବ୍ୟବହାର କରୁଛନ୍ତି, ସେଗୁଡିକୁ ଦେଶୀ ଭାବରେ, ଚୋରା ଭାବରେ ଦେଶୀ ବନ୍ଧୁକ ଗୁଡିକୁ ତିଆରି କରାଯାଉଛି। ଏବଂ ବନ ବିଭାଗ ଯାହା ଅନୁମାନ କରୁଥିଲା ବା ଯାହା ସନ୍ଦେହ କରୁଥିଲା ଯେ ଏଇ ଯୋଉ ଚୋରା ଦେଶୀ ବନ୍ଧୁକ ଯୋଉ ୟୁନିଟ ଠାବ ହୋଇଛି, କେବଳ ଜନ୍ତୁ ଶିକାର କରିବା ପାଇଁ ହିଁ କେବଳ ଏଇ ଯୋଉ ୟୁନିଟକୁ ତିଆରି କରାଯାଇଥିଲା, ଏଇ ବନ୍ଧୁକ ଦେଶୀ ବନ୍ଧୁକ ୟୁନିଟକୁ।
ଏଥିରେ ଏଇ 3 ଜଣ ଲୋକଙ୍କର ହିଁ ସମ୍ପୃକ୍ତି ରହିଛି ରାଜଶ୍ରୀ?
ଦେଖନ୍ତୁ, କେବଳ 3 ଜଣଙ୍କ ଲୋକଙ୍କର ହିଁ ସମ୍ପୃକ୍ତି ନଥିବ, 3 ଜଣ ଲୋକ ହିଁ ଗିରଫ ହୋଇଛନ୍ତି, ଯୋଉମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିଛି ବା ସେମାନେ ନିଜେ ସ୍ୱୀକାର କରିଛନ୍ତି। ଏବଂ ଏମାନଙ୍କ ପଛରେ ଏକ ବଡ ରାକେଟ କାମ କରୁଥିବାର ମଧ୍ୟ ସନ୍ଦେହ କରାଯାଉଛି। ଯୋଉ ରାକେଟକୁ ମଧ୍ୟ କୋଉ ପର୍ଯ୍ୟନ୍ତ ଏଇ ରାକେଟର ହାତ ଲମ୍ବିଛି ବା ଚେର ଲମ୍ବିଛି, ତାକୁ ମଧ୍ୟ ନେଇ ବନ ବିଭାଗ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ବୋଲି ସୂଚନା ଦେଇଛନ୍ତି ଡିଏଫଓ।
ଓକେ ରାଜଶ୍ରୀ, ଇଏ କେବେଠାରୁ ଏ କାରଖାନା ତିଆରି ହେଉଥିଲା, କାରଖାନାରେ ବନ୍ଧୁକ ତିଆରି ହେଉଥିଲା?
ଦେଖନ୍ତୁ ଭବାନୀ, ବର୍ଷ ବର୍ଷ ଧରି ଏଇ ଚୋରା ଦେଶୀ ବନ୍ଧୁକ ୟୁନିଟ ରହିଛି, ତାହା ତିଆରି ହେଉଥିଲା। ଏବଂ ଆପଣ ଭିଜୁଆଲ ଏବଂ ଫଟୋ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ ଯେ କାଠ ଏବଂ ବିଭିନ୍ନ ପ୍ରକାରର ଦେଶୀ ବନ୍ଧୁକ ତିଆରି କରିବା ସାମଗ୍ରୀକୁ ନେଇ ଏଠାରେ ତିଆରି କରାଯାଉଛି। ଏବଂ ଏଇ ଯୋଉ ଦେଶୀ ବନ୍ଧୁକ ତିଆରି କରାଯାଉଛି, ତାକୁ ବାହାରକୁ ମଧ୍ୟ ସପ୍ଲାଏ କରାଯାଉଛି, ଯୋଉଥିରେ ବିଶେଷ କରି ବନ୍ୟଜନ୍ତୁ ମାନଙ୍କୁ ଶିକାର କରିବା ପାଇଁ ଏମାନେ ବ୍ୟବହାର କରୁଛନ୍ତି ଶିକାରୀମାନେ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ଢେଙ୍କାନାଳ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଚୋରା ଦେଶୀ ବନ୍ଧୁକ ୟୁନିଟକୁ ଠାବ କରାଯାଇଛି, ଏହି 3 ଜଣଙ୍କର ଗିରଫଦାରୀ ହୋଇଛି। ଏହାଛଡ଼ା ଏକ ବଡ଼ ରାକେଟ କାମ କରୁଥିବାର ମଧ୍ୟ ସୂଚନା ଦେଉଛନ୍ତି ରାଜଶ୍ରୀ। ସେ ବାବଦରେ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ।